କହିବି ଟୋଟାଲ ଦେଖନ୍ତୁ, କମ୍ପ୍ଲିଟ୍ ଲୋକେସନ୍, ଟୋଟାଲ ଘନ ଜଙ୍ଗଲ ମଶାଣିଟା। ସେଣ୍ଟର ପୋଜିସନ୍ ଆମେ ଜଷ୍ଟ ଠିଆ ହେଇଛୁ। ଦେଖନ୍ତୁ, ଯଦି କେହି ବି ଏଠି ଅଛନ୍ତି ତ ଆମ ସାମ୍ନାକୁ ଆସନ୍ତୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ତ ଗାଇଜ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ମୁଁ ଦେଖାଉଛି ଲୋକେସନ୍ ଆପଣଙ୍କୁ।
ହଗିଛନ୍ତି।
କୋଉଠି?
ଓକେ।
ତ ଗାଇଜ, କହି ରଖିବି ଆପଣମାନଙ୍କୁ, ଆମେ ପିଲାଦିନେ ଶୁଣିଥିଲେ ସାହାଡ଼ା ଗଛ ମୂଳେ ଭୂତ ରୁହନ୍ତି। ତ ଆମେ ଗୋଟେ ଲାଇଭ୍ ସାହାଡ଼ା ଗଛ ମୂଳେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ଗୋଟେ ସାହାଡ଼ା ଗଛ।
ସାହାଡ଼ା ଗଛ, ସେଠି ମଧ୍ୟ ଖଜୁର ଗଛ ଅଛି। ଡାହାଣ ପଟେ ଦେଖନ୍ତୁ।
ତ ଆମେ ଦେଖିବା, ଟ୍ରାଏଲ୍ କରିବା ଏ ଜାଗାରେ କେହି ବି ଅଛନ୍ତି। ଯଦି ବି କେହି ଏଠି ଅଛନ୍ତି ତ ପ୍ଲିଜ୍ ଆମ ସାମ୍ନାକୁ ଆସିପାରିବେ ଆପଣ? କ'ଣ ଆମକୁ ଦେଖା ଦେଇପାରିବେ ଆପଣ? ଦେଖନ୍ତୁ, ଆମେ ଆଉଥରେ ଆପଣଙ୍କୁ ପଚାରୁଛୁ, ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ସୋ ଗାଇଜ୍, ଆମେ ଏପର୍ଯ୍ୟନ୍ତ କିଛି ବି ଆବାଜ ଶୁଣିବାକୁ ପାଇନୁ କି କିଛି ବି ଆକ୍ଟିଭିଟିଜ୍ ଦେଖିନୁ।
ଏଇ ଜାଗାରେ ଅବାଗିଆ ଲାଗେ।
ଯଦି ଏଠି କେହି ବି ଅଛନ୍ତି ତ ଦୟାକରି ଆମ ସାମ୍ନାକୁ ଆସନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ସାମ୍ନାରେ ଠିଆ ହେବା ପାଇଁ, କଥା ହେବା ପାଇଁ ଆପଣଙ୍କ ସାଙ୍ଗରେ। କ'ଣ ଆମକୁ ଆପଣ ଦେଖା ଦେଇପାରିବେ? ଯଦି ଏଠି କେହି ଅଛନ୍ତି ତ ଆମ ସାମ୍ନାକୁ ଆସନ୍ତୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ଲାଇଭ୍ ମଶାଣିରେ ଅଛୁ ବର୍ତ୍ତମାନ। ତ ଲୋକମାନଙ୍କ କହିବା କଥା, କ୍ୟାଣ୍ଡେଲ୍ ଜାଳିକି ଭୂତମାନଙ୍କୁ ଡାକିଲେ, ସେମାନଙ୍କୁ ରିସର୍ଚ୍ଚ କଲେ ତ ଭୂତମାନେ ଆସନ୍ତି। ବଟ୍ ଆମେ ଗୋଟେ କ୍ୟାଣ୍ଡେଲ୍ ଜାଳିକି ଆସିଛୁ ସେଠି ଆଣ୍ଡ ଲୋକେସନ୍ ଆଖପାଖ କଭର୍ କରୁଛୁ। ରିଏଲରେ ଦେଖୁଛୁ ଆମେ ଆକ୍ଟିଭିଟିଜ୍ ହେଉଛି କିଛି। ଲୋକେସନ୍ ଆମେ ଲାଇଭ୍ ଅଛୁ। ତ ଚାଲନ୍ତୁ, ଲୋକେସନ୍ ବହୁତ ବଡ଼ ଗାଇଜ୍, ଆଗକୁ ଆପଣଙ୍କର ଲୋକେସନ୍ କଭର୍ କରୁଛୁ।
ଆଉ ଜିନିଷ ଲୋକ କହୁଛନ୍ତି ମାନେ ଜଣେ ଗଲେ ହିଁ ଭୂତ ବାହାରିବ, ଜଣେ ଗଲେ ଏଇଟା ତ ସମ୍ଭବ ନୁହଁ।
ତ ଗାଇଜ୍ ଦେଖନ୍ତୁ, ଲୋକମାନଙ୍କ କହିବା କଥା କି ଜଣେ ଗଲେ ଭୂତ ବାହାରିବ। ତ ଦେଖନ୍ତୁ, ମୁଁ ଲାଇଟ୍ ଚଲେଇବି, କ୍ୟାମେରା ଚଲେଇବି, ତ ନିଜେ ବୁଲିବି, ତ ବହୁତ ମୋ ପାଇଁ ଡିଫିକଲ୍ଟ।
ଅସମ୍ଭବ।
ଅସମ୍ଭବ କଥା ଗାଇଜ୍। ତ ଦେଖନ୍ତୁ, ଆକ୍ଚୁଆଲି ଯଦି ଭୂତ ଥାନ୍ତା ତ ଜଣେ ଗଲେ ମାରିବ, ଚାରି ଜଣ ଗଲେ ମାରିବ, 100 ଜଣ ଗଲେ ବି ଭୂତ ମାରିଦେବ।
ଲାଇଟ୍ କେମିତି ଧରିବ?
ତ ସେଥିରେ କିଛି ସମ୍ଭବ କଥା ନାହିଁ। ତ ଲାଇଭ୍ ଲୋକେସନ୍ ହେଉଛି ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆଗେଇ ଆସିଛୁ। ତ ରାତି 1ଟାରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ ଭାଇ। ତ ନିଶ୍ଚୟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓକୁ କାଫି ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଲୋକମାନଙ୍କ ଥିବା ମନରେ ଯେଉଁ ଅନ୍ଧବିଶ୍ୱାସ, ତ ସେ ଅନ୍ଧବିଶ୍ୱାସଠୁ ଯେଉଁମାନେ ଅନ୍ଧବିଶ୍ୱାସକୁ ମନରେ ଭାବୁଛନ୍ତି କି ଭୂତ ପ୍ରେତ ଦୁନିଆରେ ଲାଇଭ୍ ଅଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ। ଏ ଯେଉଁ ଭିଜୁଆଲରେ ଆପଣମାନେ ବହୁତ କିଛି ନଲେଜ ମିଳିବ ଆପଣଙ୍କୁ, ଆପଣମାନଙ୍କ ମନରେ ଥିବା ଭୟ ଆପଣମାନେ ବିଲକୁଲ ଦୂର କରିପାରିବେ। ତ ବର୍ତ୍ତମାନ ଲାଇଭ୍ ମଶାଣିରେ ଆମେ ଲୋକେସନକୁ ଟୋଟାଲ ଭିଜିଟ୍ କରୁଛୁ। ତ ଭାଇ, ଆସନ୍ତୁ ଆହୁରି ଲୋକେସନ୍ ଆଗକୁ ସମୟ।
ଗୋଟେ ଆସିଥିଲୁ, ତଥାପି 1:30 ହେଲାଣି।
ହଁ, ଟାଇମ୍ ଦେଖିଗଲା ଟାଇମ୍।
ଗୋଟେ 1:30 ତ ହେଲାଣି।
ସୋ ଗାଇସ୍, ସମୟ ବର୍ତ୍ତମାନ 1 ବାଜି 19 ମିନିଟ୍, ଦେଖିପାରୁଥିବେ। ସମୟ ବର୍ତ୍ତମାନ ଗାଇସ୍ 1 ବାଜି 19 ମିନିଟ୍। ସୋ 1 ବାଜି 19 ମିନିଟ୍, ବର୍ତ୍ତମାନ ଲାଇଭ୍ ଲୋକେସନରେ ଆମେ ଅଛୁ ଗାଇସ୍। ତ ଆସନ୍ତୁ, ଆହୁରି ଲୋକେସନ୍ ସବୁ କଭର କରିବା।
ଗାଇଜ୍, ଆମ ପାଖରେ ଭିଡ଼ିଓ ଲାଇଟ୍ ବହୁତ ହାଇ ମାର୍କସ୍, ବହୁତ କ୍ୱାଲିଟି ଲାଇଟ୍ ଅଛି, ବଟ୍ ଏଇ ଲୋକେସନ୍ ଏତେ ଘନ ଜଙ୍ଗଲ ପୁରା, ଲାଇଟ୍ ଯଦି ବନ୍ଦ କରିବେ ଆପଣମାନେ କିଛି ଦେଖିପାରିବେନି ଏ ଲୋକେସନରେ।
ଲାଇଟ୍ ଠିକ୍ ସେ ପଡୁନି,
ତ କିଛି ସମୟ ଆମେ ଆଗକୁ ଯାଇକି ଲାଇଟ୍ ବି ବନ୍ଦ କରିବା, ଦେଖିବେ ଆପଣ ଆକ୍ଚୁଆଲି ଲୋକେସନ୍ କେତେ ଭୟଙ୍କର ଦେଖାଯାଉଛି ରାତିରେ। ତ ଦିନରେ ଆମେ ଏ ଲୋକେସନକୁ ଭିଜିଟ୍ କରିନଥିଲୁ, ବଟ୍ ଡାଇରେକ୍ଟ ଆମେ ରାତିକି ଏ ଲୋକେସନ୍ କଭର କଲୁ।
ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ମାନେ।
ତ ସେଥିପାଇଁ ଆମେ ଲୋକେସନ୍ ବିଷୟରେ ଆପଣଙ୍କୁ ଟୋଟାଲ ଭିଜିଟ୍ କରି ଦେଖେଇ ପାରୁନୁ। ତ କାହିଁ ଲକ୍ଷ୍ମୀ, ଭୂତ କାହିଁ? ତ ଗାଇଜ୍, ଭୂତ ଏପର୍ଯ୍ୟନ୍ତ, ମୋର ଭାଇ ଭୂତ ଦେଖିବା ପାଇଁ ବହୁତ ଇଚ୍ଛୁକ, ଭୂତ ଏପର୍ଯ୍ୟନ୍ତ ବାହାରିନି।
କିନ୍ତୁ ଭୂତ ଦେଖାଯାଉନି। ଲୋକ କହୁଛନ୍ତି ଆଉ ଟିକେ ରାତି ଦରକାର, ତଥାପି ରାତି ହେଲା ରାତି ମନ୍ଦିର ଟିକେ ହେବାକୁ ପଡ଼ିବ, ଦିନ ରାତି ମନ୍ଦିର ହବ।
ତ ଗାଇଜ୍, ଆମେ ଗୋଟେ ଅଫିସରେ ଜବ୍ କରୁଛୁ। ଆମର ଡ୍ୟୁଟି ହେଲା ଦିନ 2ରୁ ରାତି 10:30। ତ ଆମକୁ ବି ଶୋଇବାକୁ ରେଷ୍ଟ ନିହାତି ଦରକାର।
10:30 ଆସିକି ଟିକେ ଟାୟାର୍ଡ ହେଇଯାଉଛୁ।
ତ ଆପଣମାନଙ୍କ ପାଇଁ ତା ଭିତରେ ସମୟ କାଢ଼ି ଆମେ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଦେଉଛୁ, ହଣ୍ଟେଡ୍ ବ୍ଲଗ୍।
ସବୁଦିନ ଆସିଲା ବେଳକୁ ବି ସେଇ 12ଟାରୁ 1 2ଟା ଅଟକୁଛି।
ସବୁଦିନ ଆମେ ଭିଡ଼ିଓ ବନେଇ ପାରୁନୁ ଗାଇଜ୍, ଦିନେ ଛାଡ଼ି ଦିନେ ଆମେ ଭିଡ଼ିଓ ବନାଉଛୁ, ବଟ୍ ଆପଣଙ୍କୁ ଆମେ ପାର୍ଟ 1, ପାର୍ଟ 2ରେ ଭିଡ଼ିଓ ଦେଖାଉଛୁ। ଏଥିପାଇଁ ଦେଖାଉଛୁ କି ଆମ ପାଖରେ କାଫି ସମୟ ନାହିଁ। ତ ଆମେ ଦରମା ବି ଏତେ କମଉନୁ, ତ ଦରମା ବି ଆପଣଙ୍କ ସାଙ୍ଗରେ ସେୟାର କରିହେବନି ଆମେ କେତେ ଟଙ୍କା ପାଉଛୁ ଭାଇ। ତ ବହୁତ କମ୍, ମାନେ ବହୁତ କମ୍ ରେୟାର ଦରମାରେ ଆମେ ବର୍ତ୍ତମାନ ଜବ୍ କରୁଛୁ। ତ ପାର୍ଟ ଟାଇମ୍ରେ।
ତଥାପି ଦିନେ ଚେଷ୍ଟା କରିବୁ 2ଟାରୁ 3ଟା ଯୋଉ କହୁଛନ୍ତି ଟାଇମଟା, ଫୁଲ୍ ଟାଇମଟା ରହିବା ପାଇଁ 1ରୁ 3ଟା ପର୍ଯ୍ୟନ୍ତ 2 ଘଣ୍ଟା ରହିବୁ ଗୋଟେ ଲୋକେସନରେ ଯୋଉଠିକି ଭୂତ ବାହାରୁଛି ନା ନାଇଁ ଜଣାପଡ଼ିବ। ଆଉ ଏବେ ଟିକେ ବର୍ଷା ଦିନ ବୋଲି ଟିକେ ରହିବା ପାଇଁ ଟିକେ ଇଏ ଲାଗୁଛି, ହେଲେ ଭୂତ ଟିକେ ଭୟ ନାହିଁ। ବର୍ଷା ଦିନ ଯୋଗୁ ଟିକେ ମାନେ ଜାଗା ଟିକେ ବାଗା ନୁହଁ, ବହୁତ ଜଙ୍ଗଲ ହେଇଯାଉଛି।
ସୋ ଗାଇଜ୍, ଆସନ୍ତୁ, ଲୋକେସନ୍ ଆପଣଙ୍କୁ ଭିଜିଟ୍ କରାଉଛି ପୁରା ଲୋକେସନ୍।
ଏଇ ଟିକେ ବୁଲା ସେ ଗଛଟା ପକାଉନି ଆମ ପଟକୁ ଯେ ଦେଖାଯାଉଛି ଅନ୍ଧାର ଦେଖ ଗଛ ଦେଖ ଧଳାଟା, ଯିଏ ଦେଖିବ ଦୂର କଣ କହିବ, ନାଇଁ ସେ ଗଛରେ ପାଖରେ ଠିଆ ହେଇଛି, ଏ ଯୋଉ ଗଛ ଦେଖାଯାଉଛି ସେଇଟା ତ ଲୋକ ଦେଖିକି ସବୁ ଭୟ କରନ୍ତି।
ହଁ, ତ ଗାଇଜ୍, ଲୋକେସନ୍ ଦେଖିପାରୁଥିବେ ଆପଣ, ଗୋଟେ ସେ ଗଛ ଦେଖାଯାଉଛି ଜଷ୍ଟ। ତ ଗଛଟା ଧଳା ଧଳା ଦେଖାଯାଉଛି ଟୋଟାଲ। ଆମେ ତା ପାଖକୁ ଯିବା ବର୍ତ୍ତମାନ।
ଲୋକ ସେଇଟା ଦେଖିକି ହିଁ କହନ୍ତି ଭୂତ
ତ ତା ପୂର୍ବରୁ ଆସନ୍ତୁ, ମୁଁ ଆପଣଙ୍କୁ କ୍ୟାଣ୍ଡେଲ ଲଗେଇ ଯାଇଥିଲି ଜାଗାରେ, କ୍ୟାଣ୍ଡେଲ ଲିଭି ଯାଇଛି ଗାଇଜ୍। ତ ଆମେ ଲୋକେସନରେ ବର୍ତ୍ତମାନ ଆଭେଲେବଲ୍ ଅଛୁ ଆଣ୍ଡ କ୍ୟାଣ୍ଡେଲ ଆଉ ଥରେ ଆମେ ଜଳେଇବା ପାଇଁ ଚେଷ୍ଟା କରିବୁ।
ତ ପବନ ହଉଛି, ପବନଟା ବି ଜୋର ଟିକେ ହଉଛି ବର୍ଷା।
ତ ଗାଇଜ୍, ବର୍ଷା ଜଷ୍ଟ ହେଇକି ଛାଡ଼ିଛି। ସୋ ଗାଇଜ୍, ଦେଖିପାରୁଥିବେ ଆମେ କ୍ୟାଣ୍ଡେଲ ଜାଳିକି ଆମେ କଲିଂ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଯଦି ଏ ଜାଗାରେ କେହି ଅଛନ୍ତି ତ କ'ଣ ଆମ ସାମ୍ନାକୁ ଆପଣମାନେ ଆସିପାରିବେ? ଆମ ଅଡ଼ିଏନ୍ସ ଭାଇମାନଙ୍କୁ ଆପଣ ଦେଖା ଦେଇପାରିବେ?
କଣ୍ଟା ବାଡ଼ିଆ ହେଇଛି, ଏ କଣ? କଣ ଭୂତ କିଳା ହେଇଛି? କହନ୍ତି କଣ୍ଟା ବାଡ଼େଇକି ଭୂତ କିଳି ଦିଅନ୍ତି। ଗୋଟେ ଭୋଜି ହଉଥିଲା କଣ୍ଟା ବାଡ଼େଇ
ତ ଗାଇଜ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହି ରଖିବି, ଗଛରେ ଆପଣମାନେ ଦେଖିପାରୁଥିବେ ଏଠି କଣ୍ଟା କିଛି ବାଡ଼ା ହେଇଛି,
କହନ୍ତି ଭୂତମାନଙ୍କୁ କିଳିବା ପାଇଁ କଣ୍ଟା ବାଡ଼େଇବା ପାଇଁ ନା ବନ୍ଦି ରଖିବା ପାଇଁ।
ଦେଖିପାରୁଥିବେ ଗାଇଜ୍। ତ ଆପଣଙ୍କୁ ଆହୁରି ପାଖରୁ ଦେଖାଉଛି, ଦେଖନ୍ତୁ ଏଠି କିଛି କଣ୍ଟା ଅଛି, ଦେଖନ୍ତୁ କିଛି ପିରିକ କଣ୍ଟା ମରା ହେଇଛି, ସେପଟେ ମରା ହେଇଛି। ତ ଗାଇଜ୍, ଏଠିକାର ଲୋକମାନଙ୍କ କହିବା କଥା କି ଏ ଗଛରେ କିଛି ଆକ୍ଟିଭିଟିଜ୍ ରହୁଛି, କିଛି ଭୂତ ରହୁଛି, ତ ସେଥିପାଇଁ କଣ୍ଟା ବାଡ଼ା ହେଇକି ସେ ଭୂତକୁ ବନ୍ଦୀ କରାହେଇଛି। ତ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ। ତ ଆମେ ବର୍ତ୍ତମାନ ଲାଇଭ୍ ଲୋକେସନରେ ଅଛୁ, ତ ଆମେ ତାଙ୍କୁ ଡାକିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ସାଙ୍ଗେ କନେକ୍ଟ ହେବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଯଦି ଏ ଜାଗାରେ ଆପଣ ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ତ ଗାଇଜ୍ ଦେଖ, ଏଠିକି ଆସ। ତ ଗାଇଜ୍, ବର୍ତ୍ତମାନ ଆମେ ଲାଇଟ୍ ବନ୍ଦ କରିବା କିଛି ସମୟ ପାଇଁ, 5ରୁ 7 ମିନିଟ୍, 5 ମିନିଟ୍ ବନ୍ଦ କରିବା। ତ ଦେଖିବା ଆକ୍ଚୁଆଲି ଲୋକେସନରେ କ'ଣ ଆକ୍ଟିଭିଟିସ୍ ରହୁଛି।
ପୋଡ଼ିଗଲା ବେଳେ ବି ମାନେ ବାସ୍ନା ହଉଛି,
ଏଇଠି ହେଲେ ସବୁ
ଖରାପ ହବନି ତ?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଗୋଟେ ମଶାଣି।
ମଶାଣିରେ ଲାଇଭ୍ ମଶାଣି ବର୍ତ୍ତମାନ। ତ ଜଷ୍ଟ ଆମେ ଗୋଟେ କ୍ୟାଣ୍ଡେଲ୍ ଡାକିକି ଜଳେଇକି ଆମେ ଏଠି, ଲୋକମାନେ କହନ୍ତି କ୍ୟାଣ୍ଡେଲ୍ ଜାଳିକି କଲିଂ କଲେ କିଛି ଭୂତ ପ୍ରେତଙ୍କର ଆକ୍ଟିଭିଟିଜ୍ ଦେଖାଯାଏ। ବଟ୍ ଆମେ କ୍ୟାଣ୍ଡେଲ୍ ଜାଳିକି ଏଠି ଠିଆ ହେଇକି ପୋଷ୍ଟ ଲାଇଭ୍ ଅଛି, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ଆମେ ଦୁଇ ଜଣ ଠିଆ ହେଇଛୁ। ଦେଖନ୍ତୁ, ଯଦି ଏଠି କେହି ବି ଅଛନ୍ତି, କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି, ତ ଆମ ସାମ୍ନାକୁ ଆପଣ ଆସିପାରିବେ, କୌଣସି ସାଇନ୍ ଦେଇପାରିବେ? ଯଦି ଏଠି କେହି ଅଛନ୍ତି, ଆମ ସାମ୍ନାକୁ ଆସନ୍ତୁ।
ଆଉ ଗୋଟେ ଜିନିଷ କହିଦେବି, କହିବେ ଲାଇଟ୍ ବହୁତ ସମୟ ବନ୍ଦ କରୁନାହାନ୍ତି ନା ଅଳ୍ପ ସମୟ ବନ୍ଦ କରୁଛନ୍ତି ବୋଲି ପ୍ରୋବ୍ଲେମ୍ ହେବ ନା। ବର୍ଷା ଦିନ ଯୋଗୁଁ ଅଳ୍ପ ସମୟ ବନ୍ଦ ହେଉଛି। ଆଉ ଫଳ ସିଚୁଏସନ୍ଟା ଅଲଗା ନା।
ସୋ ଗାଇଜ୍, ଆମକୁ ଜଷ୍ଟ ଭୟ ତ ସାପ ବେଙ୍ଗଙ୍କ ପାଇଁ ଭୟ। ତ ବିଷାକ୍ତ ସାପ ଏ ଜାଗାରେ ରହିଥାନ୍ତି, ତ ସେଥିପାଇଁ ଆମେ ଲାଇଟ୍ ଅଧିକ ସମୟ ବନ୍ଦ କରିପାରୁନୁ।
ଜଙ୍ଗଲଟା ଯେହେତୁ ବିଷାକ୍ତ ସାପ ଯେମିତି ଥିବେ।
ଜଙ୍ଗଲ ତ ଜଙ୍ଗଲ ବିଲକୁଲ ସାପ ବେଙ୍ଗ।
ସାପ ପୋତି ଯୋଉ ରହୁଛନ୍ତି। ସେଥିପାଇଁ ଟିକେ ଲାଇଟ୍ଟା ବେଶୀ ସମୟ ବନ୍ଦ କରିହେଉନି। ଆଉ ବି ସହଜରେ ବର୍ଷା ଦିନ, ଖରା ଦିନ କି ଶୀତ ଦିନ ହେଇଥାନ୍ତା ଚଳିଥାନ୍ତା, ଆଉ ଶୁଖିଲା ଚାରିପଟେ ଥାନ୍ତା। ଏଇନା ବର୍ଷାକୁ ପାଣି।
ସୋ ଗାଇଜ୍, ଲାଇଟ୍ ଅନ୍ କରିବି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଗାଇଜ୍, ଆସନ୍ତୁ ଆମେ ଆଗକୁ ଇନଭେଷ୍ଟିଗେସନ୍ କରିକି ଆସିବା, ତାପରେ ଦେଖିବା କ୍ୟାଣ୍ଡେଲ୍ ଆମର ଜଳୁଛି ନା ନାହିଁ। କ୍ୟାଣ୍ଡେଲକୁ ଦେଖେଇଦେବାକୁ କହିବି ଗାଇଜ୍, ଦେଖିପାରୁଥିବେ ସେଠି ଆମ କ୍ୟାଣ୍ଡେଲ୍ ଜଳୁଛି। ଏ ଜାଗାରେ କ୍ୟାଣ୍ଡେଲ୍ ଜଳୁଛି ବର୍ତ୍ତମାନ, ଦେଖିପାରୁଥିବେ ଗାଇଜ୍। କ୍ୟାଣ୍ଡେଲ୍ ଆମେ ଜଳେଇଲୁ ଆଣ୍ଡ କନେକ୍ଟ ହେବା ପାଇଁ ଚେଷ୍ଟା କଲୁ, ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ମିଳିନି। ଗାଇଜ୍, ଚାଲନ୍ତୁ ଆଖପାଖ ଲୋକେସନ୍ ଭିଜିଟ୍ କରିବା ଆଣ୍ଡ ଫେର୍ ଏଣ୍ଡରେ ଏଇ ଲୋକେସନ୍କୁ କଭର୍ କରିବା। ଦେଖନ୍ତୁ, ଯଦି ଏଠି କେହି ଅଛି ତ ଆମ ସାମ୍ନାକୁ ଆସିପାରିବେ ଆପଣ? ଗାଇଜ୍, ଦେଖିପାରୁଥିବେ ଆପଣମାନେ।
ପୋଡ଼ା ପଡ଼ିବ।
ଏଇଠି ଲୋକଙ୍କୁ ପୋଡ଼ା ହେଇଯାଏ। ଦେଖନ୍ତୁ ଭାଇ, ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ଲୋକମାନଙ୍କୁ ପୋଡ଼ା ହେଇଯାଏ। ଆଣ୍ଡ ଏଠି ଦେଖିପାରୁଥିବେ ହାଣ୍ଡି ଯେଉଁ ପଡ଼ିଛି, ଏଠି ଗୋଟେ କୁଲା ପଡ଼ିଛି। ସୋ ଭାଇ, ସେଠି ଦେଖିପାରୁଥିବେ ଆପଣମାନେ ଗୋଟେ ଟକିଆ ପଡ଼ିଛି।
ପୋଡ଼ିବାର ଯୋଉ ଜିନିଷଟା।
ଗୋଟେ ଟକିଆ ସାପ। ତ ଏଇ ଜାଗାରେ ଆମେ ଲାଇଭ୍ ଅଛୁ, ଲୋକଙ୍କୁ ଏଇ ଜାଗାରେ ପୋଡ଼ାଯାଏ, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଯଦି ଏଠି କେହି ଅଛନ୍ତି, ଆମ ସାମ୍ନାକୁ ଆପଣ ଆସିପାରିବେ। ଯଦି ଏଠି କେହି ଅଛନ୍ତି ତ ଆମ ସାମ୍ନାକୁ ଆପଣ ଆସିପାରିବେ। ତ ଗାଇସ୍, କିଛି ସୋର ଶବ୍ଦ ନାହିଁ, କିଛି ଖଡ଼ଖାଟ ସୁନସାନ ଆବାଜ ବି ନାହିଁ। ରାତି 1:30, ଲାଇଭ୍ ଲୋକେସନ୍। ଦେଖିବା ଏ ଜାଗାରେ କିଛି ଆକ୍ଟିଭିଟିଜ୍ ହେଉଛି ନା ନାହିଁ। ଦେଖନ୍ତୁ, ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି ତ ଆମ ସାମ୍ନାକୁ ଆପଣ ଆସିପାରିବେ। ବିନା ଅସୁବିଧା ପହଞ୍ଚେଇ ଯଦି ଆପଣ ଆମ ସାମ୍ନାକୁ ଆସିପାରିବେ ତ ପ୍ଲିଜ୍ ଆସନ୍ତୁ। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ଜଷ୍ଟ ଆମେ ଆସିଛୁ ଆପଣଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ଗାଇସ୍, ସେଠି ଲୋକେସନ୍ ସେ କୁଲା କୁଲା। ତ ଗାଇସ୍, ଦେଖିପାରୁଥିବେ ଏଠି ସୁନସାନ ହାୱା ଚାଲିଛି, କିଛି ସୋର ଶବ୍ଦ ନାହିଁ।
ସେଠି ଆମ ଲାଇଟ୍ଟା ପକା ଦୀପ ଇଏ ଦଉଛି।
ସେଠି ଦେଖିପାରୁଥିବେ ଗାଇସ୍, ଆମ କ୍ୟାଣ୍ଡେଲ୍ ଜଳୁଛି ସେଠି। ଆମେ ଯେଉଁଠି ଲୋକମାନଙ୍କୁ ପୋଡ଼ାଯାଏ ସେ ଜାଗାରେ ଆମେ ଜଷ୍ଟ ଗୋଟେ କ୍ୟାଣ୍ଡେଲ୍ ଜାଳିକି କଲିଂ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଯଦି ଏଠି କେହି ବି ଅଛନ୍ତି ତ ଆମ ସାମ୍ନାକୁ ଆସିପାରିବେ ଆପଣ। ଯଦି ଆମ ସାମ୍ନାକୁ ଆପଣ ଆସିପାରିବେ ବିନା ଅସୁବିଧା ପହଞ୍ଚେଇ ତ ଆସନ୍ତୁ। ଗାଇସ୍, କେତେ ବଢ଼ିଆ ଲାଗୁଛି ନଈ କୂଳ।
ବହୁତ ସୁନ୍ଦର ପବନ ଦେଉଛି। ତ ଲୋକମାନଙ୍କ ମନରେ କ'ଣ ପାଇଁ ଭୟ ବସିକି ରହିଛି ଗାଇସ୍, ତ ମୁଁ ଜାଣିନି। ତ ଯେଉଁମାନେ ଭୂତ ପ୍ରେତକୁ ବିଲିଭ୍ କରୁଛନ୍ତି ଗାଇସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। କାଶ ଆପଣମାନଙ୍କର ମନରେ କିଛି ପରିବର୍ତ୍ତନ ଆସିଯାଇପାରେ, ଆପଣମାନଙ୍କର ବିଶ୍ୱାସରେ କିଛି ପରିବର୍ତ୍ତନ ଆସିଯାଇପାରେ। ତ ଆମେ ଲାଇଭ୍ ଲୋକେସନରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଆଣ୍ଡ ଦେଖିପାରୁଥିବେ ଆମେ କ୍ୟାଣ୍ଡେଲ୍ ସେଠି ଜଳୁଛି। ଆମେ ଗୋଟେ କଲିଂ କରିବାକୁ ଚେଷ୍ଟା କଲୁ, ତ ଆମେ କୌଣସି ରିପ୍ଲାଏ ପାଇଲୁନୁ ଆଣ୍ଡ କୌଣସି ସାଉଣ୍ଡ ବି ପାଇଲୁନୁ। ଆଣ୍ଡ ପବନ ଏଇ ଜାଗାରେ ବହୁତ ବହୁଛି ଗାଇସ୍। ତ ଲୋକେସନରେ ଆମେ ଲାଇଭ୍ ଅଛୁ। ଯାହା ଦେଖୁଛନ୍ତି ଆପଣ ରିଏଲ୍ ଦେଖୁଛନ୍ତି, କିଛି ବି ଫେକ୍ ଦେଖୁନାହାନ୍ତି। ମୁଁ ଚାହିଁଲେ ଆପଣମାନଙ୍କୁ ବହୁତ କିଛି ଫେକ୍ ଦେଖାଇ ପାରିବି। ଏଇ ଜାଗାରେ ଏମିତି ଆକ୍ଟିଭିଟି ଷ୍ଟାର୍ଟ କରିବି ଯେ ଆପଣମାନେ ଡେଫିନେଟଲି ଡରିଯିବେ ଆଣ୍ଡ କାଲି ସକାଳେ ମୋର ଭ୍ୟୁଜ୍ ବହୁତ ବଢ଼ିଯିବ। ବଟ୍ ମୁଁ ଚାହେଁନି, ମୁଁ ରିଆଲିଟି ଆପଣମାନଙ୍କୁ ଦେଖିବାକୁ ଚାହେଁ। ଆପଣମାନଙ୍କ ମନରେ ଯେଉଁ ଭୂତ ପ୍ରେତ ପ୍ରତି ଭୟ ଲୁଚି ରହିଛି, ତ ସେଇଟାକୁ ଦୂର କରିବା ପାଇଁ ଚାହେଁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଗାଇଜ୍, ଆପଣମାନେ କମ୍ପ୍ଲିଟ୍ ୱାଚ୍ କରନ୍ତୁ ଭିଡ଼ିଓ and like, share, subscribe ବିଲକୁଲ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ରାତି ଅଧରେ ଆମେ ଭିଡ଼ିଓ ବନେଇବା ପାଇଁ ଆସୁଛୁ, ତ ଆପଣମାନଙ୍କ ଖାସ୍ ଖାଲି ମନର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ। ତ ଲାଇଭ୍ ଲୋକେସନରେ ଅଛୁ ଏବେ ଗାଇଜ୍, ଦେଖିପାରୁଥିବେ ଆପଣମାନେ। ଯଦି ଏଠି କେହି ଅଛନ୍ତି ତ ଆମ ସାମ୍ନାକୁ ଆସିପାରିବେ ଆପଣ? ଦେଖିପାରୁଥିବେ ଆମର ଭାଇ ସେଠି ଇନଭେଷ୍ଟିଗେସନ୍ କରୁଛନ୍ତି କ୍ୟାଣ୍ଡେଲ୍ ପାଖରେ। ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ଲୋକେସନ୍ ଅଛୁ।
ନଈଟା ବି ଟିକେ ଦେଖେଇ ଦିଅ, ନଈ ପାଖାପାଖି ବୋଲି।
ଲକ୍ଷ୍ମୀ, ଏଠି ବସିବା, ବସିବା, କିଛି ନାହିଁ।
ନଈ ପାଖରେ ଅଛି। ନଇଟା ଆସୁଛି ନା ସାଇଡ଼ରେ?
ଏଇଠି ବସ।
ନା ମ, ନଈ କୁଆଡେ ଆସିବ।
ଏତେ ବାଟ ଆସୁନି ଆମ।
ତ ଗାଇଜ୍, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଆମେ କ୍ୟାଣ୍ଡେଲ୍ କଲିଂ କରିକି ବର୍ତ୍ତମାନ ଘୋଷ୍ଟ କଲିଂ କରୁଛୁ। ଦେଖିବା ଆକ୍ଚୁଆଲି ଆକ୍ଟିଭିଟିଜ୍ କ'ଣ ହେଉଛି ଏ ଜାଗାରେ। ଲାଇଟ୍ ଯଦି ବନ୍ଦ କରିବାକୁ ଚାହିଁବ କରିଦିଅ ଲାଇଟ୍ ବନ୍ଦ। ଲୋକମାନେ କାହିଁକି ଏମିତି ମାନେ। ତ ଗାଇଜ୍, ଆପଣମାନଙ୍କୁ କହି ରଖିବି ଗୋଟେ ଛୋଟିଆ ରିକ୍ୱେଷ୍ଟ।
ଦେଖିବା।
ତ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛୁ, ତ ଆମକୁ କେହି ବି ସପୋର୍ଟ କରୁନାହାନ୍ତି, ଆମକୁ ଡିମୋଟିଭେଟ୍ କରୁଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି, ସେମାନଙ୍କ ପ୍ରତି ଆମ ଭିଡ଼ିଓ କିଛି ଫାଇଦା ହେଇପାରେ ଦେଖିକି।
ସବୁ କାମରେ ବି ମାନେ ଥାଆନ୍ତି କିଛିଟା ଯୋଉଟା କି ପଛକୁ ଗୋଡ଼ାନ୍ତି।
ବିଲକୁଲ। ତ ଗାଇଜ୍, ଆମକୁ ଡିମୋଟିଭେଟ୍ ବହୁତ କରାଯାଉଛି, ତ ଆମେ କାହା କଥା ଶୁଣୁନୁ। ତ ରିସେଣ୍ଟ ଆମ ଭାଇ ଗାଳି ଖାଇକି ଆସିଛନ୍ତି ଘରୁ, ତ ତାଙ୍କ ବାପା ତାଙ୍କୁ ଛାଡ଼ୁନଥିଲେ। ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ଆଣିଦେଉଛୁ ପ୍ରତ୍ୟେକ ଦିନ। ତ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଚାଲିବ। ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଭୂତ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରୁଥିବୁ।
ବିଲକୁଲ ଗାଇଜ୍, ଯେ ପର୍ଯ୍ୟନ୍ତ ଯୋଉ ଦିନ ମୁଁ ଭୂତ ଦେଖିଦେବି, ସେଇଦିନ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି।
ଜାଣିବି ହଁ ପ୍ରକୃତରେ ଭୂତ ଅଛି।
ତ ଯଦି ଯେପର୍ଯ୍ୟନ୍ତ ମୁଁ ଭୂତ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଖାଏ ନ ଖାଏ କିଛି ବି ମୋର ହେଇଯାଉ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି ଆଣ୍ଡ ଟ୍ରାଏ କରିବି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ।
ଆଉ ନ୍ୟୁ ନ୍ୟୁ ଲୋକେସନ୍।
ବିଲକୁଲ। ତ ସ୍ପେଶାଲ
ଭୁବନେଶ୍ୱର ଏଣ୍ଟାୟାର ଯେତେ ଅଛି ଲୋକେସନ୍, ଆମେ ସବୁଠି ବୁଲିବାକୁ ଚେଷ୍ଟା କରିବୁ।
ଗାଇଜ୍, ଆପଣମାନଙ୍କୁ କହି ରଖିବି, ଭୁବନେଶ୍ୱର ଅଣ୍ଡରରେ ଯଦି ଆପଣଙ୍କ କୌଣସି ଲୋକେସନ୍, ଆପଣଙ୍କୁ ଭୁବନେଶ୍ୱରର କୌଣସି ବି ଲୋକ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ତ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ଯଦି କୌଣସି ଲୋକେସନ୍ ଥାଏ ତ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଲୋକେସନ୍କୁ କଭର୍ କରିବାକୁ। ତ ଇଏ ହେଲା ଗାଇଜ୍ କମ୍ପ୍ଲିଟ୍ ଲୋକେସନ୍। ଦେଖିପାରୁଥିବେ ଏଠି କ୍ୟାଣ୍ଡେଲ୍ ଆମେ ଜାଣିଛୁ। ଆଣ୍ଡ ଆଉ ଥରେ ପଚାରିଦେବା, ଯଦି କିଏ ଅଛ ଭାଇ ଏ ଜାଗାରେ, ସାମ୍ନାକୁ ଆସିପାରିବ ଆମର?
ଭାଇ କି ଭଉଣୀ ମାନେ କିଏ ଅଛନ୍ତି ଯଦି ଆସନ୍ତୁ।
ଭାଇ କି ଭଉଣୀ କି ମଉସା, ଅଜା, କେହି ବି ଏ ଜାଗାରେ ଅଛନ୍ତି ତ ଆମ ସାମ୍ନାକୁ ଆସନ୍ତୁ, ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ। ଏଠି ଦେଖନ୍ତୁ, ଭୂତ ପାଣି ବୋତଲ ଥୋଇଛି ପିଇବାକୁ।
ଏଇଗୁଡ଼ା ଦେଖିବା, ଚେଷ୍ଟା କରିବା। ଏତେ ଶୀଘ୍ର ତ ଡିସିସନ୍ ନେଇପାରିବାନି।
ତ ଗାଇଜ୍, ବିଲକୁଲ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରିବୁ ଭିଡ଼ିଓ ଆଣିଦେବା ପାଇଁ, ନୂଆ ନୂଆ ଲୋକେସନକୁ କଭର କରିବୁ।
ଆଉ ନ୍ୟୁ ନ୍ୟୁ ଲୋକେସନକୁ ଯିବୁ, ଦେଖିବା କୋଉଠି ମିଳୁଛି।
ବର୍ତ୍ତମାନ ଲକ୍ଷ୍ମୀ, ଏ ଲୋକେସନର ନାଁ କ'ଣ କହିଥିଲ ତମେ?
ବାସୁଆ ଘାଇରେ ଯାଉଛି ଗାଁଟା।
ଏଟା ଗାଇଜ୍, ଲୋକେସନ ବିଷୟରେ ଆପଣଙ୍କୁ କହି ରଖିବି,
ବାସୁଆ ମଶାଣି ଯାଉଛୁ।
ଗାଁ ନାଁ ହେଲା ବାସୁଆ ଘାଇ ମଶାଣି। ତ ଏଇଟା ନିୟର ଆବାଉଟ୍ ଟଙ୍କପାଣି ସାଇ ମନ୍ଦିରଠୁ ଆପଣମାନେ ବାଁକୁ ଟିକେ ଆସିକି ତ ନଈ କୂଳେ କୂଳେ ଗଲେ ଆଗକୁ ଗୋଟେ ମଶାଣି ଆସିବ। ତ ଆମେ ସେଇ ଲୋକେସନ୍ ବର୍ତ୍ତମାନ ଆଭେଲେବଲ୍ ଅଛୁ। ତ ଭାଇ ଆମର ଏଠିକାର ଲୋକାଲ। ତ ଦେଖିପାରୁଥିବେ ଲାଇଭ୍ ଲୋକେସନ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ, କମ୍ପ୍ଲିଟ୍ ଲୋକେସନ୍ ଆଉ ଟିକେ ଭିଜିଟ୍ କରିବା। ଭାଇ, ଦେଖିପାରୁଥିବେ ଆମ କ୍ୟାଣ୍ଡେଲ୍ ଏଠି ଜଳୁଛି। ଦେଖନ୍ତୁ, ଯଦି କେହି ବି ଏଠି ଅଛନ୍ତି, କ'ଣ ଆପଣ ଆମ ସାମ୍ନାକୁ ଆସିପାରିବେ?
ଏଠି ନ ଯାଇକି ତ ସେ ରୋଡରେ
କିଛି ବିନା ଅସୁବିଧା ପହଞ୍ଚେଇ ଯଦି ଆମ ସାମ୍ନାକୁ ଆସିବେ ତ ଆସନ୍ତୁ।
ରୋଡରେ ଟିକେ ଆଗକୁ ଯିବା।
ରୋଡରେ ଯିବା ଆଗକୁ।
ଆମ ଯୋଉ ନଈ ସେପଟେ ଅଛି ଗୋଟେ, ଆଉ ଗୋଟେ ନଈ ଯୋଉ ନଈଟା ଯାଇଛି, ନଈ କୂଳରେ ଆଉ ଗୋଟେ ଅଛି, ନଡ଼ିଆ ଗଛ କେତେ ଅଛି। ତାପରେ ପଠଟା ରହୁଛି ନଈ ପଟା, ଦେଖିବ ସେପଟେ।
ଠିକ୍ ଅଛି ଗାଇସ୍, ଲୋକେସନ୍ ବହୁତ ବଡ଼ ଅଛି, ତ ଆପଣଙ୍କୁ ଆହୁରି କମ୍ପ୍ଲିଟ୍ ଲୋକେସନ୍।
ଗାଡ଼ିଟା ଆମକୁ ଆଣିବାକୁ ପଡ଼ିବ, ଗାଡ଼ିଟା ବହୁତ ଦୂରରେ ଅଛି ନା, ସେଇଟା ହେଲା ଟିକେ ଟେନସନ୍।
ତ ଗାଇସ୍, ଆମ ଗାଡ଼ି ବହୁତ ଡିଷ୍ଟାନ୍ସରେ ରହିଯାଇଛି, ତ ଆମେ ଯିବୁ ବର୍ତ୍ତମାନ ଗାଡ଼ି ଆଣିବା ପାଇଁ।
ଏବେ 200 ମିଟର ପାଖାପାଖି ଅଛି।
ଗାଡ଼ି ପାଖାପାଖି 200 ମିଟର ଡିଷ୍ଟାନ୍ସରେ ଅଛି। ସରି, 200 କିଲୋମିଟର କହିଦେଲି। ତ ଆମେ ଗାଡ଼ି ଆଣିବାକୁ ଯିବୁ। ଆଗକୁ ବି ଲୋକେସନ୍ ବହୁତ ଅଛି ଆମେ
ରାତିଟା ନା ଗାଡ଼ି ପୁରା ଇଏ ଗାଡ଼ିଟା ଆଣିକି ଆଉଥରେ ଇଏ କରିଦେବା ଆଉ।
କ୍ୟାଣ୍ଡେଲ ଏଠି ଜଳୁଥିବ।
ହଁ, ଥାଉ, ଜଗିକି ଥିବ ଭୂତ।
ସୋ ଗାଇସ୍, ଏଠି କ୍ୟାଣ୍ଡେଲ ଥାଉ।
ସେଠି ଦେଖିବା ନଈ କୂଳରେ।
ଚାଲ।
ଏଇ ଆସ, ଆସିଲେନି।
ସୋ ଗାଇସ୍, କ୍ୟାଣ୍ଡେଲ ଆମେ ଅଫ୍ କରୁଛୁ।
ହେଲା, ଭୂତ ହେଲା।
ଭୂତ ବାହାରିଲା। ଏବାଟେ ବାଟ ଅଛି ନା ଲୋକ? ତ ଗାଇସ୍, ଆସନ୍ତୁ, ଆପଣଙ୍କୁ ଲୋକେସନ୍ ଦେଖାଉଛି। ଆମେ ଏପଟରେ ଆକ୍ଚୁଆଲି ରାସ୍ତା ହେଲା ଏଇପଟରେ, ଆମେ ସେପଟେ ଜଙ୍ଗଲ ବାଟେ ଏଣ୍ଟ୍ରି କରିଯାଇଥିଲୁ। ତ ଇଏ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଲାଇଭ୍ ଲୋକେସନ୍। ତ ଆସନ୍ତୁ, କମ୍ପ୍ଲିଟ୍ ଲୋକେସନ୍ ଆପଣଙ୍କୁ ଭିଜିଟ୍ କରାଉଛି।
ଏଇନା ଖୋଜିକି ପାଇଲେନି ନା।
ତ ଗାଇସ୍, ଦେଖିପାରୁଥିବେ ଏଠି ଯେଉଁ ହାଣ୍ଡି ପଡ଼େ, ମାନେ ଲୋକମାନଙ୍କୁ ଏଠି ଏଇ ଜାଗାରେ ଜଳାଯାଏ। ଏଠି ଜଷ୍ଟ ଗୋଟେ କୁଲା ପଡ଼ିଛି। ସେଠି ଦେଖିପାରୁଥିବେ ଗୋଟେ ଟକିଆ ପଡ଼ିଛି। ସପ ପାଖକୁ ଆଇଛି। ଏଠି ଦେଖିପାରୁଥିବେ ଜଣେ ଲେଡ଼ିସ୍ ଜଣେ କିଏ ମରିଛନ୍ତି ଏବେ ରିସେଣ୍ଟ।
ତମେ ଇଏ କରିପାରିବ ଏଠି? ଗାଡ଼ିରେ ବସି ତ କ୍ୟାମେରା ଧରିବା।
କ୍ୟାମେରା?
ହୁଁ, ତମେ ତାଙ୍କ ଗାଡ଼ିରେ ବସିବ ନା?
ହଁ, ଗାଡ଼ିରେ ବସିକି ଧରିବ କିଛି।
ମୋ ଗାଡ଼ିରେ ବସି ପଡ଼ିବ, ମୁଁ ଇଏ କରିବି। ସେ ଚଲେଇବ କେମିତି? ଇଏ ରହିଯାଉଛି।
କିଏ ଚଲେଇବ?
ପକେଟରୁ।
ମୋ ଗାଡ଼ିରେ ସିଏ ବସିବ ନା।
ତମେ ଚଲେଇବ ନା, କହିବ କେମିତି ଯାଇଥାନ୍ତ?
ହଁ, ମୁଁ କହିଦେବି, ମୋ ପକେଟରେ ଫୋନ୍ ଅଛି ନା। ହଁ, ଦେଖିଯା। ହଁ, ଦେଖିଯା, ହେଇଗଲା।
ଏପଟ ସେପଟ ଦିପଟେ ଦେଖିବେ, ଦେଖ, ପୁରା ଏକାଠିଆ, କେହି ନାହାନ୍ତି।
ତ ଗାଇସ୍, ଦେଖିପାରୁଥିବେ ପୁରା ଟୋଟାଲ ଲୋକେସନ୍, ଆଖପାଖରେ କେହି ବି ନାହାନ୍ତି।
କେହି ନାହାନ୍ତି। ଆଉ ବର୍ଷା ବି ପକେଇଲାଣି ଧୀରେ ଧୀରେ।
ତ ଗାଇସ୍, ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଆମ ଗାଡ଼ି ଦେଖନ୍ତୁ, ବହୁତ ଆଗରେ ଅଛି। ତ ଆମେ ଯିବା ଗାଡ଼ି ପର୍ଯ୍ୟନ୍ତ।
ସେପଟ ସାଇଡ଼୍ ଟିକେ ଦେଖିଦିଅ, ରାଇଟ୍ ସାଇଡ଼୍ ଦେଖିପାରିବ ଜଙ୍ଗଲଟା।
ଇଏ ବି ଗୋଟେ ବହୁତ ବଡ଼ ଜଙ୍ଗଲ। ତ ଗାଇସ୍, ଖରାଦିନେ ବିଲକୁଲ ଆପଣମାନଙ୍କ ପାଇଁ ଏ ଲୋକେସନ୍ ପୁରା ଫୁଲ୍ ନାଇଟ୍ ବିତେଇବୁ। ତ ବର୍ତ୍ତମାନ ପାଣି ଏ ଲୋକେସନ୍, ତ ସେଥିପାଇଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇ ପାରୁନୁ।
ବସିବା ପାଇଁ ବି ସୁବିଧା ଏଠି ନାହିଁ। ବସିବା କି ରେଷ୍ଟ ନେବା ପାଇଁ କି ଠିଆ ହେବା ପାଇଁ କିଛି ସୁବିଧା ନାହିଁ। ଏଠି ବହୁତ ସମୟ ରହିହବନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ କରୁଛୁ।
ସାଇଡ୍ କି ଦେଖେଇ ଦେଇକି ଚାଲ।
ଖରାଦିନ ହେଲେ ଆରାମସେ ବସିହବ। ଯଦି କହିବେ ଆପଣ, ଆମେ 4ଟାରୁ ରାତି 3ଟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ବସିବୁ।
ବିଲକୁଲ ଗାଇସ୍, ଖରାଦିନେ ଆପଣମାନଙ୍କ ପାଇଁ ଟୋଟାଲ ଆମେ ଫୁଲ୍ ନାଇଟ୍ ବି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବୁ। ମଶାଣିରେ ଆମେ ଶୋଇ ପଡ଼ିବୁ, ଆମକୁ କୌଣସି ଭୂତ ଫୂତକୁ ଭୟ ନାହିଁ। ତ ଆପଣମାନେ ଯଦି ପ୍ଲିଜ୍ ପ୍ଲିଜ୍ ଗାଇସ୍, ଆପଣଙ୍କୁ ଅନୁରୋଧ, ବିଲକୁଲ ବି ଆପଣ ମନରେ ଭୟ କରନ୍ତୁ ନାହିଁ।
ଟିକେ ଜନ୍ତୁ ଭୟ ରହୁଛି।
ଭୂତ ପ୍ରେତ କେହି ବି ଦୁନିଆରେ ନଥାନ୍ତି।
ଯେତେ ଡରିବେ ସେତେ ଡର ଲାଗିବ।
ଆପଣମାନେ ଯେତେ ଡରିବେ, ଆପଣଙ୍କୁ ସେତେ ଡର ଲାଗିବ।
ମନର ଭୟ।
ତ ଆପଣମାନଙ୍କ ପାଇଁ ସ୍ପେଶାଲ
ଭୂତ ବୋଲି କିଛି ଗୋଟେ ମନର ଭୟ ଆଉ ମନର ଗୋଟେ ଛବିଟା।
ବିଲକୁଲ, ସେଟା ଗୋଟେ ପିକ୍ଚର। ଆପଣମାନେ ଯୋଉ ଫିଲ୍ମ ମାଧ୍ୟମରେ ଦେଖିଛନ୍ତି, ଷ୍ଟୋରି କାହାଣୀ ଶୁଣିଛନ୍ତି ଆପଣମାନେ।
କାଳ୍ପନିକ।
ଇଏ ବି ଲୋକେସନ ଦେଖିପାରୁଥିବେ ଗାଇସ୍ କିଛି ସମୟ ମଧ୍ୟରେ। ଏବାଟେ ବି ଲକ୍ଷ୍ମୀ ବାଟ ଅଛି ନା? ହଁ ରେ, ବାଟ ଅଛି ନା?
ବାଟ ଅଛି।
ଏବାଟେ ବି ଯାଇପାରିବ।
ଜାଣିପାରିଲିନି।